ବରପଦା ସିଦ୍ଧିଦୁର୍ଗା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଭଦ୍ରକସ୍ଥିତ ଲେପ୍ରସି କଲୋନୀରେ ପ୍ରଥମା ଅଷ୍ଟମୀ ଉପଲକ୍ଷେ ଶୀତବସ୍ତ୍ର ବଣ୍ଟନ। ଏହି କାର୍ଯ୍ୟକ୍ରମରେ ଚାରିଟେବୁଲ ଟ୍ରଷ୍ଟର ସଭାପତି ଭରତ ଚନ୍ଦ୍ର ବାରିକର ତତ୍ତ୍ୱାବଧାନରେ ଜିତେନ୍ଦ୍ର ବେହେରା, ସଞ୍ଜୟ ବାରିକ, ସୁଶାନ୍ତ ବେହେରା, ସେକ୍ରେଟାରୀ ଆର୍ତ୍ତବନ୍ଧୁ ବାରିକ, ବସନ୍ତ ବାରିକ ଏବଂ ରାନ୍ଧିଆ ପୂର୍ବତନ ସରପଞ୍ଚ ମନୋରଞ୍ଜନ ପୁହାଣ, ପ୍ରାକ୍ତନ ସମିତି ସଭ୍ୟ ରାଜେନ୍ଦ୍ର କୁମାର ସ୍ୱାଇଁ, ଶ୍ରମିକ ନେତା ଦୀପ୍ତିକାନ୍ତ ମହାପାତ୍ର, ସମାଜସେବୀ ଅଜିତ କୁମାର ସ୍ୱାଇଁ, ପ୍ରଫୁଲ୍ଲ କୁମାର ସ୍ୱାଇଁ, ପପୁ ପାତ୍ର ଉପସ୍ଥିତିରେ ଏହି ଆଦିବାସୀ କଲୋନୀର ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର, ବୟସ୍କ ବୃଦ୍ଧ ବୃଦ୍ଧାଙ୍କୁ କମଳ ଓ ମିଠା ବଣ୍ଟନ କରାଯାଇଥିଲା।
ଚାରିଟେବୁଲ ଟ୍ରଷ୍ଟ, ଦୁର୍ଗା ଚାରିଟେବୁଲ ଟ୍ରଷ୍ଟର ଭରତ ବାରିକ ସଭାପତି। ପ୍ରତିବର୍ଷ ଆମେ ଶୀତବସ୍ତ୍ର ଆଉ ଛୋଟ ଛୋଟ ପିଲାମାନଙ୍କୁ ତାଙ୍କର କପଡ଼ା ଏଇ ଅଷ୍ଟମୀରେ ଆମେ ବଣ୍ଟନ କରୁ। କିନ୍ତୁ ଏଥର ଆମର ସରପଞ୍ଚ ମନୋରଞ୍ଜନ ପୁହାଣ ଆଉ ଆମର ରାଜେଶ ବାବୁ, ଏ ସମସ୍ତଙ୍କ ଅନୁରୋଧ କ୍ରମେ ଆଜି ଆମେ ଲେପର୍ସ କଲୋନୀରେ ଆଜି ବାଣ୍ଟିଛୁ ଶୀତବସ୍ତ୍ର ଆଉ କିଛି ମିଷ୍ଟାନ୍ନ ବାଣ୍ଟିଛୁ। ଉଦ୍ଦେଶ୍ୟ ଆମର ଉନ୍ନତିମୂଳକ କାମ, ଗରିବ ଅସହାୟଙ୍କୁ ସାହାଯ୍ୟ କରିବା ଆମ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ। ଆମର ଏଟା ବହୁ ବର୍ଷ ଧରି, ଯେବେଠୁ ଟ୍ରଷ୍ଟ ଆରମ୍ଭରୁ ଆମେ ସବୁବେଳେ ଚିନ୍ତାଧାରା କରିଛୁ ଗରିବ ଅସହାୟଙ୍କର ସାହାଯ୍ୟ କରିବା। ଆମେ ପ୍ରତିବର୍ଷ ଏଇ କରୋନା ମହାମାରୀରେ ବି ବହୁତ ଆମେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ବଣ୍ଟନ କରିଛୁ। ଆମର ଉଦ୍ଦେଶ୍ୟ ହେଲା ଗରିବ ଅସହାୟଙ୍କୁ ସାହାଯ୍ୟ କରିବା।
ମୁଁ ରାନ୍ଦିଆ ପୂର୍ବତନ ସରପଞ୍ଚ। ମୋ ପଞ୍ଚାୟତରେ ଏକ ଚାରିଟେବୁଲ ଟ୍ରଷ୍ଟ ଯେଉଁ ମା ସିଦ୍ଧିଦୁର୍ଗା ବରପଦା କପାସିଆରେ ଅଛି, ତାଙ୍କର ସଭାପତି ଭରତ ବାରିକଙ୍କୁ ଆମେ ଅନୁରୋଧ କରିଥିଲୁ। ଆମର ରାଜେଶ ସ୍ୱାଇଁ, ମୁଁ ଏବଂ ଆମର ସ୍ଥାନୀୟ ଏମ୍ଏଲ୍ଏଙ୍କ ଅନୁରୋଧ କ୍ରମେ ସେ ଟ୍ରଷ୍ଟ ଆମର ଏଇ ରାନ୍ଦିଆ ପଞ୍ଚାୟତରେ ଯେଉଁ ଲେପ୍ରସି କଲୋନୀ ଅଛି, ତାଙ୍କୁ ଶୀତ ବସ୍ତ୍ର ବଣ୍ଟନ କରିବା ପାଇଁ ଅନୁରୋଧ କରିଥିଲୁ। ଯାହାଫଳରେ ସେ ଆମ ଅନୁରୋଧକୁ ରକ୍ଷା କରି ଯେ ଆଜି ଭଳି ଏକ ପବିତ୍ର ଦିନରେ, ଯେ ଅଷ୍ଟମୀରେ ଆମେ ବସ୍ତ୍ର ବଣ୍ଟନ କରିବା ପାଇଁ ନିଷ୍ପତ୍ତି ନେଇ ଯେ ଏମାନେ ଯେଉଁ ଗରିବ ଅସହାୟ ଲୋକମାନଙ୍କୁ ଆମେ ପ୍ରଦାନ କରୁଛୁ। ତେଣୁକରି ପଞ୍ଚାୟତ ତରଫରୁ ଆମେ ସିଦ୍ଧିଦୁର୍ଗା ଚାରିଟେବୁଲ ଟ୍ରଷ୍ଟର ସଭାପତିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ତାଙ୍କ ଟ୍ରଷ୍ଟ ଏଇଭଳିଆ ଉତ୍ତରୋତ୍ତର ଉନ୍ନତି କରୁ ଏବଂ ଏଇଭଳିଆ ଦଳିତ, ନିଷ୍ପେଷିତ ଏବଂ ଅବହେଳିତ ଲୋକମାନଙ୍କୁ ଖାଦ୍ୟ ହେଉ, ବସ୍ତ୍ର ହେଉ, ବାସଗୃହ ହେଉ, ସେମାନେ ବଣ୍ଟନ କରିଚାଲନ୍ତୁ। ଆଉ ଆମର ସମ୍ପୂର୍ଣ୍ଣ ସାହାଯ୍ୟ ଏବଂ ସହଯୋଗ ସେ ଟ୍ରଷ୍ଟ ପ୍ରତି ରହିବ।
ଭଦ୍ରକ ଜିଲ୍ଲାରୁ ରମେଶ ପତିଙ୍କ ରିପୋର୍ଟ, ଗୋଲ୍ଡ ନ୍ୟୁଜ୍।